ଆଖି ସାମ୍ନାରେ ଆଶ୍ଚର୍ଯ୍ୟକର ଦୃଶ୍ୟ। ସମସ୍ତେ ଦେଖୁଥିଲେ, ହଠାତ୍ ସୁସୁ ଗର୍ଜନ କରି ମଝି ଆକାଶରେ ଉଡ଼ିଲା କାର୍। ଆଜ୍ଞା ହଁ, ଏ ଦୃଶ୍ୟ କେଉଁ ବାହାର ଦେଶର ନୁହେଁ, ଏହା ଭାରତ ଆକାଶର ଚିତ୍ର। ବିନା ଇନ୍ଧନରେ ମଝି ଆକାଶରେ କମାଲ କଲା କାର। ଭାରତ ଆକାଶରେ ଇଏ ଉଡ଼ିଲା କାର୍। ଭବିଷ୍ୟତର ଯାତାୟାତକୁ ଦୃଷ୍ଟିରେ ରଖି ଏଭଳି କିଛି ନୂଆ ଟେକ୍ନୋଲୋଜି ଆଣିଛନ୍ତି ଉତ୍ତରାଖଣ୍ଡର ଜଣେ ଯୁବକ। ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ରବି ଟାମ୍ଟା ନାମକ ଜଣେ ଯୁବ ଉଦ୍ଭାବକ ଏହି ସୁନ୍ଦର ବୈଦ୍ୟୁତିକ ଉଡ଼ନ୍ତା ଯାନର ଉଡ଼ାଣ ସଫଳତାର ସହ ପରୀକ୍ଷଣ କରିଛନ୍ତି। ଜାଗେଶ୍ୱର ଧାମ ନିକଟସ୍ଥ କାଫଲିଖାନ ଗାଁର ରବି ଟାମ୍ଟା ତାଙ୍କ ଷ୍ଟାର୍ଟଅପ୍ ହାପିଡା ସ୍କାଏ ପ୍ରାଇଭେଟ୍ ଲିମିଟେଡ୍ ମାଧ୍ୟମରେ ହାପିଡା ସ୍କାଏ ନେକ୍ସଟ ନାମକ ଏହି ଯାନ ବିକଶିତ କରିଛନ୍ତି। ଦେଖନ୍ତୁ କେମିତି ସମତଳ ଭୂଇଁରେ ଗଡ଼ିଲା ପରି ମଝି ଆକାଶରେ ଉଡ଼ୁଛି ଏହି ଇନୋଭେଟିଭ୍ କାର୍।
लगातार फ़ोन कॉल्स आ रहे थे, लोग हैपिडा स्काईनेक्स को देखने आ रहे थे। टेक्निकल प्रिपरेशन, सेफ्टी तथा ग्राउंड अरेंजमेंट सब कुछ मुझे एक साथ मैनेज करना पड़ रहा था। इसी वजह से मैं सक्सेसफुल फ्लाइट के तुरंत बाद मैं मीडिया के सामने अपनी बात ठीक से नहीं रख पाया। अब अल्मोड़ा प्रशासन व्यवस्थाओं को संभाल रहा है और अभी मुझे थोड़ा टाइम मिल पाया मैं अब मैं सोशल मीडिया में एक पोस्ट डालने के लिए। सबसे पहले आज मैं इस उपलब्धि के लिए पूरे भारत को बहुत बहुत बधाई देना चाहता हूँ।
ସବୁଠାରୁ ବଡ଼ କଥା ହେଉଛି, ଏହି ଯାନ ପେଟ୍ରୋଲ କିମ୍ବା ପାରମ୍ପରିକ ବିମାନ ଇନ୍ଧନ ଉପରେ ନୁହେଁ, ବରଂ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଶକ୍ତିରେ ଚାଲିବାକୁ ଡିଜାଇନ୍ କରାଯାଇଛି। ଏହି ଉଡ଼ନ୍ତା କାର ହାପିଡା ସ୍କାଏନେକ୍ସ ଗୋଟିଏ ସିଟ୍ ବିଶିଷ୍ଟ ଏବଂ ଏଥିରେ ଡ୍ରୋନ୍ ପ୍ରଯୁକ୍ତି ବ୍ୟବହାର କରାଯାଇଥିବା କୁହାଯାଉଛି। ରବି ଟାମ୍ଟା ସୋସିଆଲ ମିଡିଆରେ ଏହାର ନିର୍ମାଣ ଏବଂ ଉଡ଼ାଣର ଭିଡିଓ ମଧ୍ୟ ସେୟାର କରିଛନ୍ତି। ବର୍ଷ ବର୍ଷର ଗବେଷଣା ଓ ପରିଶ୍ରମ ପରେ ଏହି ପ୍ରୋଟୋଟାଇପ୍ ଉଡ଼ାଇବା ତାଙ୍କ ପାଇଁ ଏକ ବଡ଼ ମାଇଲଖୁଣ୍ଟ ବୋଲି ସେ କହିଛନ୍ତି।
आप सब लोगों ने फ्लाइंग कार को उड़ते हुए काफ़ी वीडियोस देख ली, काफ़ी ग्राउंड्स में हमने फ्लाई कर दिया, लेकिन इसके पीछे मैंने किस परिस्थितियों में इसको बनाया, मैं आप लोगों को दिखाना चाहूँगा। Thank you.
ତେବେ ସୋସିଆଲ ମିଡିଆରେ ଏ କାର ଭିଡିଓ ଭାଇରାଲ ହେବା ପରେ ରବି ଟାମ୍ଟାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। କେହି କେହି ଏହାକୁ ଭବିଷ୍ୟତର ନୂଆ ଆଶା ବୋଲି ମଧ୍ୟ କମେଣ୍ଟ କରୁଛନ୍ତି। ତେବେ ଏହା ଆଗାମୀ ଦିନରେ କେତେ ସଫଳ ହେବ, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।